ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଅପଡେଟ୍ ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓରେ ଆପଣମାନେ ରାଜ୍ୟ ତଥା ଦେଶର ସମସ୍ତ ତାଜା ଅପଡେଟ୍ ଖବର ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଜିର ବଡ଼ ଖବର ହେଉଛି, ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ବହିବ 50ରୁ 60 କିଲୋମିଟର ବେଗରେ ପବନ। ଆଜ୍ଞା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାଳବୈଶାଖୀର ପ୍ରଭାବରେ 50ରୁ 60 କିଲୋମିଟର ଯାଏଁ ପବନ ମଧ୍ୟ ବହିବ। ଏନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୋଳ ଏବଂ ଢେଙ୍କାନାଳ ଜିଲ୍ଲା। ସେହିପରି 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଲା, ରଥ ଖଳାର ହାଲଚାଲ। ନନ୍ଦିଘୋଷର ଚଉତା ହଣା ଶେଷ, ରଥ ବ୍ରେକ୍ ପାଇଁ ନୟାଗଡ଼ରେ ଟିମ୍। ହଁ ଆଜ୍ଞା, ନନ୍ଦିଘୋଷ ରଥର ମୋଟ 12ଟି ଚଉତା କାଠ ହଣା ସରିବା କହିଛନ୍ତି ନନ୍ଦିଘୋଷର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର। ରଥ ଉପରେ ତିନି ଭୂଇଁରେ ଲାଗିଥାଏ 12ଟି ଚଉତା କାଠ। ଏଥିସହ ମହାପ୍ରଭୁଙ୍କର ରଥରେ 16ଟି ଚକ ମଧ୍ୟରୁ 13ଟି ସମ୍ପୂର୍ଣ୍ଣ ହୋଇ ଆଉ ଗୋଟିଏ ଶେଷ ହେବା ଉପରେ ବୋଲି ସେ ଏହା ମଧ୍ୟ କହିଛନ୍ତି। ଆଉ ଦୁଇଟି ଚକର ଅର ଏବଂ ପହି ପହଞ୍ଚିଲେ କାମ ମଧ୍ୟ ଶେଷ ହେବ। ଏହା ସହିତ ତିନି ରଥର ନିର୍ମାଣ କାର୍ଯ୍ୟ ସମାନ୍ତରାଳ ଭାବେ ଆଗକୁ ବଢୁଛି। ପରବର୍ତ୍ତୀ ଖବର ହେଲା, 5 ଦିନରେ ଚାରି ପିଲାଙ୍କୁ ଜନ୍ମ ଦେଲେ ମହିଳା। ଆଜ୍ଞା, ଉତ୍ତରପ୍ରଦେଶର ମୋରାଦାବାଦରେ ତୀର୍ଥଙ୍କର ମହାବୀର ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ଜଣେ ମହିଳା 5 ଦିନ ମଧ୍ୟରେ ଚାରୋଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ସମ୍ବଲ ଜିଲ୍ଲାର ବାସିନ୍ଦା 31 ବର୍ଷିୟା ଅମିକା ଏହି ପିଲାମାନଙ୍କର ମା ଅଟନ୍ତି। ତେବେ ଏହି ଅତ୍ୟନ୍ତ ବିପଦପୂର୍ଣ୍ଣ ଘଟଣାର ସବୁଠି ଆଶ୍ଚର୍ଯ୍ୟଜନକର ଦିଗ ହେଉଛି ଯେ ସମସ୍ତ ଚାରି ଜଣ ପିଲା ନର୍ମାଲ ଡେଲିଭରିରେ ଜନ୍ମ ହୋଇଛନ୍ତି। ପରବର୍ତ୍ତୀ ଖବର ହେଲା, ଭାରତରେ ଲଞ୍ଚ ହେଲା 7 ମିନିଟର କ୍ୟାନ୍ସର ସଟ୍। ହଁ ଆଜ୍ଞା, ମାତ୍ର କିଛି ମିନିଟରେ ହେବ ଏହାର ଉପଚାର। କ୍ୟାନ୍ସର ବା କର୍କଟ ଚିକିତ୍ସା ପାଇଁ ସାଧାରଣତଃ ଇମ୍ୟୁନୋଥେରାପି କିମ୍ବା କେମୋଥେରାପି ଦିଆଯାଇଥାଏ। କିନ୍ତୁ ଏହି ଥେରାପି ପାଇଁ ରୋଗୀଙ୍କୁ ଦୀର୍ଘ ସମୟ ଧରି ହସ୍ପିଟାଲରେ ରହିବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଏବେ ଭାରତରେ ଏକ ନୂଆ କ୍ୟାନ୍ସର ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଇଛି। କର୍କଟ ଚିକିତ୍ସା ପାଇଁ ଇମ୍ୟୁନୋଥେରାପି ଡ୍ରଗ୍ ଏହାକୁ ଲଞ୍ଚ କରାଯାଇଅଛି, ଯାହା ଭାରତର ଟେସେଣ୍ଟ୍ରିକ୍ ବ୍ରାଣ୍ଡ ନାମରେ ଉପଲବ୍ଧ ହେଉଛି। ଏହି ଇଞ୍ଜେକ୍ସନ ମାତ୍ର 7 ମିନିଟରେ କ୍ୟାନ୍ସର ରୋଗକୁ ଦୂର କରିବ ବୋଲି ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଲା, ପାକିସ୍ତାନର ବାଜୌରେ ଏକ ସେନା ଶିବିର ଉପରେ ଏକ ବଡ଼ ଧରଣର ଆତ୍ମଘାତୀ ଆକ୍ରମଣ। ହଁ ଆଜ୍ଞା, ଏହି ଆକ୍ରମଣରେ 15 ଜଣ ପାକିସ୍ତାନୀ ସୈନିକଙ୍କର ପ୍ରାଣହାନି ମଧ୍ୟ ଘଟିଛି। ଏହି ଆକ୍ରମଣ ଅଶାନ୍ତ ଖାଇବର ପ୍ରଦେଶରେ ହୋଇଥିଲା, ଯାହା ସାମ୍ପ୍ରତିକ ବର୍ଷଗୁଡ଼ିକ ଅନେକ ଆତଙ୍କବାଦୀ ଘଟଣା ଦେଖିଛି। ତେବେ ରିପୋର୍ଟ ଅନୁଯାୟୀ ଆକ୍ରମଣକାରୀମାନେ ପ୍ରଥମ ଶିବିର ଭିତରେ ଥିବା ଏକ ସାମରିକ ପ୍ରତିଷ୍ଠାନ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିଥିଲେ। ତେବେ ଏହାକୁ ନେଇ 15 ଜଣ ସୈନିକଙ୍କର ପ୍ରାଣହାନି ଘଟିଛି। ପରବର୍ତ୍ତୀ ଖବର ହେଲା, ତାତିରୁ ମିଳିବ ତ୍ରାହି, ମେ 26ରେ କେରଳ ଛୁଇଁବ ମୌସୁମୀ। ହଁ ଆଜ୍ଞା, ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଅଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳରେ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ 1ରେ କେରଳରେ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ଆଉ ମୌସୁମୀ ସ୍ୱାଭାବିକ ସମୟଠାରୁ 6 ଦିନ ଆଗକୁ କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଲା, ରାଜ୍ୟ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଛନ୍ତି। ହଁ ଆଜ୍ଞା, ସମୁଦାୟ ମହଙ୍ଗା ଭତ୍ତା 58ରୁ 60 ପ୍ରତିଶତକୁ ବୃଦ୍ଧି ପାଇଲା। ତେବେ ପଛରେ 2026 ଜାନୁଆରୀରେ ଲାଗୁ ହେବ। ତେବେ ଏହାକୁ ନେଇ ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା ମଧ୍ୟ କରିଦେଇ ସାରିଛନ୍ତି। ପରବର୍ତ୍ତୀ ଖବର ହେଲା, କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ମଧ୍ୟ ଭୋଗୁଛି ତେଲ ସଙ୍କଟ। ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ନାଗରିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର ହ୍ରାସ କରିବାକୁ ନିବେଦନ କରିଛନ୍ତି। ଏହି ନିବେଦନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଇସ୍ରାଏଲ ଉତ୍ତେଜନା ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି। କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ତେଲର ସଙ୍କଟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ହେଲା, ୟୁଏଇ ଆକାଶରେ ପଶୁ ପଶୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ଚାରିପଟେ ଘୁରିବାକୁ ଲାଗିଲା ଲଢୁଆ ବିମାନ। ହଁ ଆଜ୍ଞା, ପାଞ୍ଚ ରାଷ୍ଟ୍ର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶୁକ୍ରବାର ପ୍ରଧାନମନ୍ତ୍ରୀ ୟୁଏଇର ଗସ୍ତରେ ତାଙ୍କର ଏହି 7 ଦିନିଆ ଯାତ୍ରାକୁ ଆରମ୍ଭ କରିଛନ୍ତି। ଆଜି ସକାଳୁ ସେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କରି ଏବେ ସେ ୟୁଏଇରେ ପହଞ୍ଚି ସାରିଛନ୍ତି, ଯେଉଁଠି ସେ ପ୍ରାୟ 4 ଘଣ୍ଟା ବିତାଇବା ସହ ୟୁଏଇର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ପରବର୍ତ୍ତୀ ଖବର ହେଲା, ତେଲ ପରେ ଏବେ ଗ୍ୟାସ ପାଳି। ହଁ ଆଜ୍ଞା, ମହଙ୍ଗା ହେଲା ସିଏନଜି, ଖାଉଟିଙ୍କର ମୁଣ୍ଡରେ ଚଡ଼କ। ହଁ ଆଜ୍ଞା, ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼ ଲାଗିଛି। ବିଶ୍ୱ ବଜାରରେ ମଧ୍ୟ ପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜିର ଦରକୁ ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର ହେଲା, ପଞ୍ଜାବ ଉପରେ ବିପଦ ଖଣ୍ଡା, ପ୍ଲେ ଅଫ୍ ଆଶାକୁ ଝଟକା। ହଁ ଦର୍ଶକ ବନ୍ଧୁ, କିପରି କ୍ୱାଲିଫାଇ କରିବ ଶ୍ରେୟସଙ୍କର କିଙ୍ଗସ୍? ଚଳିତ ଆଇପିଏଲରେ ପ୍ରଥମ ସାତଟି ମ୍ୟାଚ୍ ଅପରାଜୟ ରହି 13 ପଏଣ୍ଟ ଅର୍ଜନ କରିଥିବା ପଞ୍ଜାବ କ୍ରମାନ୍ୱୟରେ ପଞ୍ଚମ ପରାଜୟ ବରଣ କରିଛି। ଆଜି ଅନୁଷ୍ଠିତ 58ତମ ଲିଗ୍ ମୁକାବିଲାରେ ଦଳ 6 ୱିକେଟରେ ମୁମ୍ବାଇଠାରୁ ପରାଜିତ ହୋଇଛି। ଏହି ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ପଞ୍ଜାବ 8ଟି ୱିକେଟ ବିନିମୟରେ 200 ରନ ସଂଗ୍ରହ କରିଥିଲେ ଏବଂ ମୁମ୍ବାଇର ଜସପ୍ରୀତ ବୁମରା କ୍ୟାପ୍ଟେନ କରି ଏହି ଦଳକୁ ଚକମାଚୁର ମଧ୍ୟ କରିଦେଇଥିଲେ। ପରବର୍ତ୍ତୀ ଖବର ହେଲା, ସତର୍କ ରୁହନ୍ତୁ, ଭାରତ ହେଉଛି ଡେଙ୍ଗୁ ହଟସ୍ପଟ। କେଉଁ ସହରରେ ଅଧିକ ସଙ୍କଟଗ୍ରସ୍ତ, ଏହା ମଧ୍ୟ ଜାଣନ୍ତୁ। ହଁ ଆଜ୍ଞା, ମୌସୁମୀ ପୂର୍ବରୁ ପ୍ରତିଷେଧମୂଳକ କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ପ୍ରତିବର୍ଷ ଦେଶବ୍ୟାପୀ ମେ 16 ତାରିଖରେ ଜାତୀୟ ଡେଙ୍ଗୁ ଦିବସ ପାଳନ କରାଯାଏ। ଏହା ଏକ ସମୟୋଚିତ ସ୍ମରଣକାରୀ ଏବଂ ଡେଙ୍ଗୁକୁ ରୋକିବା ପାଇଁ ବ୍ୟକ୍ତି, ପରିବାର ଏବଂ ସମ୍ପ୍ରଦାୟର ନିରନ୍ତର ପ୍ରୟାସ ଆବଶ୍ୟକ। ଚଳିତ ବର୍ଷ ବର୍ଦ୍ଧିତ ତାପମାତ୍ରା ଏବଂ ପରିବର୍ତ୍ତିତ ଜଳବାୟୁ ସ୍ଥିତି ସହିତ ସାରା ଭାରତରେ ଡେଙ୍ଗୁ ବିପଦ ବୃଦ୍ଧି ପାଇଛି, ଯାହା ସ୍ମରଣକାରୀକୁ ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କରିଛି। ପରବର୍ତ୍ତୀ ଖବର ହେଲା, ବଜାରରେ ଫଳ ଦର ଆକାଶ ଛୁଆଁ, ପଣସ ଗୋଟା ରହିଛି। ହଁ ଆଜ୍ଞା, ଆସନ୍ତା 16 ତାରିଖରେ ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ବଜାରରେ ଚଳଚଞ୍ଚଳ ମଧ୍ୟ ହୋଇଛି। ସାବିତ୍ରୀ ପାଇଁ ପଦ୍ମପୁର ସହରରେ ଛୋଟରୁ ବଡ଼ କପଡ଼ା ଦୋକାନରେ ନୂତନ ବସ୍ତ୍ର କିଣିବା ପାଇଁ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସେହିଭଳି ଦୈନିକ ବଜାର ଠାରୁ ଆରମ୍ଭ କରି ସହରର ବିଭିନ୍ନ ଛକରେ ଭଳିକି ଭଳି ଫଳର ପସରା ମଧ୍ୟ ବସିଛି। ଏହା ମଧ୍ୟରେ ଫଳ ଦର ଆକାଶ ଛୁଆଁ ହୋଇଛି ବୋଲି ସାମ୍ନାକୁ ଆସିଛି ଖବର। ପରବର୍ତ୍ତୀ ଖବର ହେଲା, ବାଜାଜ ଚେତକ ଆଣିବ ହାଇଡ୍ରୋଜେନ ସ୍କୁଟର, ନୂଆ ଟେକ୍ନୋଲୋଜିରେ ନିଆରା ଯାତ୍ରା। ହଁ ଆଜ୍ଞା, ବାଜାଜ ଏକ ପ୍ରତିଷ୍ଠିତ କମ୍ପାନୀ। ଦୀର୍ଘ ସମୟରୁ ନିଜର ସ୍କୁଟର ଏବଂ ବାଇକ୍ ପାଇଁ ଏହା ଦେଶରେ ଘରେ ଘରେ ପରିଚିତ। ନିକଟରେ ବାଜାଜ ଚେତକ ଇଲେକ୍ଟ୍ରୋନିକ ସ୍କୁଟର ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଉଲ୍ଲେଖନୀୟ ଯେ ପ୍ରଦର୍ଶନ ଲାଗି ଏହି ସ୍କୁଟରକୁ ଲୋକ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଏବେ ବାଜାଜ ଏହି ଇଲେକ୍ଟ୍ରିକ ସ୍କୁଟରକୁ ହାଇଡ୍ରୋଜେନରେ ଚାଲିପାରୁଥିବା ସ୍କୁଟରରେ ପରିବର୍ତ୍ତିତ କରିବାକୁ ଯୋଜନା ମଧ୍ୟ କରିଛି। ତେବେ ବାଜାଜ ସ୍କୁଟରର ବଢୁଥିବା ଚାହିଦାକୁ ନଜରରେ ରଖି ବାଜାଜ ଏହିଭଳି ନିଷ୍ପତ୍ତି ନେଇଛି, ଯାହା ପାଣିରେ ବି ଚାଲିପାରିବ ବୋଲି ସୂତ୍ରରୁ ଏହା ମଧ୍ୟ ସେ କହିସାରିଛନ୍ତି। ପରବର୍ତ୍ତୀ ଖବର ହେଲା, ଆଫଗାନିସ୍ତାନର ବିପକ୍ଷ ଟେଷ୍ଟ ଦିନିକିଆ ସିରିଜରେ କାହାକୁ ମିଳିବ ସୁଯୋଗ? 19ରେ ଭାରତୀୟ ଦଳ ଘୋଷଣା। ହଁ ଆଜ୍ଞା, ବର୍ତ୍ତମାନ ଇଣ୍ଡିଆନ ପ୍ରିମିୟମ ଲିଗ୍ରେ ଜାରି ରହିଛି। ଏହାରି ଭିତରେ ଭାରତୀୟ କ୍ରିକେଟ ଟିମକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଆଫଗାନିସ୍ତାନ ବିପକ୍ଷ ଘରୋଇ ସିରିଜ ପାଇଁ ଚୟନ କମିଟି ଆସନ୍ତା 19 ତାରିଖରେ ଭାରତୀୟ ଦଳ ଘୋଷଣା କରିବାର ସମ୍ଭାବନା ରହିଛି। ଭାରତ ଗସ୍ତରେ ଆଫଗାନିସ୍ତାନ ଗୋଟିଏ ଟେଷ୍ଟ ଏବଂ ତିନୋଟି ଦିନିକିଆ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କାହାକୁ ସୁଯୋଗ ମିଳିବ, ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ଜାରି ରହିଛି।
ପରବର୍ତ୍ତୀ ଖବର ହେଲା, ମହଙ୍ଗା ମାଡ଼ରେ କେମିତି ବଢ଼ିଯିବ ଆପଣଙ୍କର ଲୋନ୍ ଇଏମ୍ଆଇ, ଏବେ ବୁଝି ନିଅନ୍ତୁ ଏହାର ଗଣିତ। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ତିକ୍ତତାର ସିଧାସଳଖ ପ୍ରଭାବ ଆଜି ପେଟ୍ରୋଲ, ଡିଜେଲ ଏବଂ ସିଏନଜିର ଦାମ ଉପରେ ଦେଖିବାକୁ ମିଳିଛି। ବୈଶ୍ୱିକ ଶକ୍ତି ସଙ୍କଟ ଏବଂ ହରମୁଜ ଷ୍ଟ୍ରେଟ୍ରୁ ଯୋଗାଣରେ ବାଧା ମଧ୍ୟ ଉପୁଜିବା କାରଣରୁ ଦେଶରେ ପ୍ରମୁଖ ଗ୍ୟାସ ବିତରଣ କମ୍ପାନୀଗୁଡ଼ିକ ସିଏନଜିର ରେଟ୍ 2 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ ଲିଟର ପିଛା 3 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ତେବେ ଏହିଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ରେ ବିପଦ ମଧ୍ୟ ବଢ଼ିଯାଇଛି। ମହଙ୍ଗା ମାଡ଼ ସହିତ ଲୋନ୍ ଇଏମ୍ଆଇ ବଢ଼ିବାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର ହେଲା, ସଙ୍କଟ ମୋଚକ ସାଜିଲେ ଟିଟିଇ, ଡାକ୍ତର ଡାକି ପ୍ରସବ କରାଇଲେ। ହଁ ଆଜ୍ଞା, ଟ୍ରେନରେ ଗର୍ଭ ଯନ୍ତ୍ରଣା ପାଉଥିବା ମହିଳା ସଙ୍କଟ ମୋଚକ ସାଜିଥିଲେ ଟିଟିଇ ଜଣଙ୍କ। ଡାକ୍ତର ଏବଂ ନର୍ସକୁ ଡାକି ଟ୍ରେନରେ କଲେ ସଫଳ ପ୍ରସବ। ଏପରି ଘଟଣା କୁଶୀନଗର ଏକ୍ସପ୍ରେସରେ ଘଟିଅଛି। ଉତ୍ତରପ୍ରଦେଶର ଗୋରଖପୁର ଷ୍ଟେସନରେ ମୁମ୍ବାଇ ଲୋକମାନ୍ୟ ତିଳକ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାଏ କୁଶୀନଗର ଏକ୍ସପ୍ରେସ। ତେବେ ଏହି ଟ୍ରେନରେ ଜଣେ ଗର୍ଭବତୀ ଯାତ୍ରା ମଧ୍ୟ କରୁଥିଲେ। ଯାତ୍ରାର କିଛି ସମୟ ପରେ ତାଙ୍କର ଲେବର ପେନ୍ ଆରମ୍ଭ ହୋଇଥିଲା। ତେବେ ଯନ୍ତ୍ରଣା ଅସହ୍ୟ ହେବାରୁ ବସିଥିବା ସିଟ୍କୁ ତଳକୁ ଖସି ପଡ଼ିଥିଲେ। ଏହାପରେ ଟିଟିଆଇ ଜଣଙ୍କ ସେ ଡାକ୍ତର ଏବଂ ନର୍ସକୁ ସୂଚନା ଦେଇଥିଲେ, ଯାହାପରେ ଏମାନେ ଆସି କଳକୌଶଳରେ ଟ୍ରେନରେ ସଫଳ ପ୍ରସବ ହୋଇଥିଲା। ପରବର୍ତ୍ତୀ ଖବର ହେଲା, ଭୂକମ୍ପ ଶକ୍ତ ଝଟକାରେ ଥରିଲା ଜାପାନ। ହଁ ଆଜ୍ଞା, ଶୁକ୍ରବାର ଜାପାନର ଉତ୍ତର ଭାଗରେ 6.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନର ପାଣିପାଗ ସଂସ୍ଥା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରିଫେକ୍ଚର ଉପକୂଳ ନିକଟରେ ସମୁଦ୍ରରେ ଅବସ୍ଥିତ ଥିଲା। ତେବେ ସଂସ୍ଥାର ରିପୋର୍ଟ କରିଛି ଯେ ଭୂମିକମ୍ପର ପ୍ରାୟ 50 କିଲୋମିଟର ଗଭୀରତାର ହୋଇଥିଲା। ଭୂମିକମ୍ପ ପରେ ପ୍ରଭାବିତ ଅଞ୍ଚଳରେ ବାସିନ୍ଦାଙ୍କ ମଧ୍ୟରେ ଏକ ସାମାନ୍ୟ ଆତଙ୍କ ମଧ୍ୟ ଖେଳି ଯାଇଥିଲା। ସୂଚନାଯୋଗ୍ୟ ଯେ ଏହା ଜାପାନର ଜନବସତିଙ୍କୁ ଅଧିକ କ୍ଷୟକ୍ଷତି ପହଞ୍ଚାଇ ନାହିଁ। ପରବର୍ତ୍ତୀ ଖବର ହେଲା, ସ୍ପାକୁ ଆସୁଥିଲେ ଦଲାଲ, ଦେହ ସୁଖ ଦେଉଥିଲେ ମହିଳା କର୍ମଚାରୀ। ହଁ ଆଜ୍ଞା, ସ୍ପାରେ ଚାକିରି ଦେଉଥିଲେ। ପରବର୍ତ୍ତୀ ସମୟରେ ସ୍ପାର ଗ୍ରାହକଙ୍କୁ ଦେହ ସୁଖ ଦେବା ପାଇଁ କୁହାଯାଉଥିଲା। ବିରୋଧ କଲେ ମିଳୁଥିବା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏଭଳି ଏକ ଅଭିଯୋଗ ଆସିଛି ଉତ୍ତର ପ୍ରଦେଶରୁ। ଆଜମଗଡ଼ ଜିଲ୍ଲାର ଅଞ୍ଚଳ 25 ବର୍ଷୀୟ ମହିଳା କାମ କରୁଥିବା ଅନ୍ୱେଷଣରେ ଥିଲେ। ତେବେ ସେହି ସମୟରେ ସେ ସୁଜିତ କୁମାର ଯାଦବଙ୍କର ସଂସ୍ପର୍ଶରେ ଆସିଥିଲେ। ପରେ ସେ ଏହାକୁ ପୋଲିସ ଆଗରେ ଖୁଲାସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ହେଲା, ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ଅଧା ବାଟରେ ରୋଗୀ ମୃତ୍ୟୁ। କାଠଯୋଡ଼ି ବ୍ରିଜ ମଧ୍ୟରେ ତେଲ ସରିଯାଇଥିଲା। ହଁ ଆଜ୍ଞା, ରାଜ୍ୟରେ ସାଂଘାତିକ ହୋଇଛି ତୈଳ ସଙ୍କଟ। ବିଭିନ୍ନ ସ୍ଥାନରେ ହାହାକାର ପରିସ୍ଥିତି ଦେଖିବାକୁ ମିଳିଥିବା ବେଳେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ବ୍ରିଜ ମଧ୍ୟରେ ତେଲ ସରିଯିବାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। କଟକର କାଠଯୋଡ଼ି ବ୍ରିଜ ମଧ୍ୟରେ ତେଲ ସରିଯିବାରୁ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଏଥିମଧ୍ୟରେ ରୋଗୀଙ୍କର ମୃତ୍ୟୁକୁ ନେଇ ଏବେ ଅଞ୍ଚଳରେ ହାହାକାର ସୃଷ୍ଟି କରିଛି। ପରବର୍ତ୍ତୀ ଖବର ହେଲା, ରାଜ୍ୟରେ ଯଥେଷ୍ଟ ତେଲ ଅଛି, ସଫିସିଏଣ୍ଟ ତେଲ ସମସ୍ତଙ୍କୁ ମିଳିବ ବୋଲି ଆଦେଶ ଦେଇଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ ରହିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଲା ଆଇଓସିଏଲର ଟିମ୍। ପର୍ଯ୍ୟାପ୍ତ ତେଲ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତିକି ଆବଶ୍ୟକ ସେତିକି କିଣନ୍ତୁ, ଅଯଥା ତେଲ ଅଧିକ କିଣନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତି ଦୃଷ୍ଟିରେ ରଖି ଅଧିକରୁ ଅଧିକ ସପ୍ଲାଇ ରିଲିଜ କରିଛୁ, ଏହା କହି ସେ ଗ୍ରାହକମାନଙ୍କୁ ସୂଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଇଶାନଙ୍କୁ 1 କୋଟି ଟଙ୍କାର ଚେକ୍ ଦେଲେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ହଁ ଆଜ୍ଞା, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଶୁକ୍ରବାର ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଭେଟିଛନ୍ତି। ଏହି ସମୟରେ ସମ୍ରାଟ ଚୌଧୁରୀ ପାଟନାର ବାସିନ୍ଦା ଇଶାନ କିଶାନଙ୍କୁ 1 କୋଟି ଟଙ୍କାର ଚେକ୍ ଦେଇ ସମ୍ମାନିତ କରିଛନ୍ତି। ବିହାରର ମୁଖ୍ୟ ସଚିବ ପ୍ରତ୍ୟୟ ଅମୃତ ଏବଂ ଏହି ଅବସରରେ ଉପସ୍ଥିତ ଥିଲେ। ତେବେ ଆଇସିସିର ଟି-20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆର ବିଜୟରେ ଇଶାନ କିଶାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏନେଇ ସେ ଇଶାନ କିଶାନଙ୍କୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ ମଧ୍ୟ କରିଛନ୍ତି।
ପରବର୍ତ୍ତୀ ଖବର ହେଲା, ଆରଜି କର ମାମଲାରେ ଆକ୍ସନରେ ଶୁଭେନ୍ଦୁ ସରକାର, ତିନି ଅଧିକାରୀଙ୍କ ଉପରେ ପଡ଼ିଲା ଚଡ଼କ। ହଁ ଆଜ୍ଞା, ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପଶ୍ଚିମବଙ୍ଗ ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲା ପ୍ରାଥମିକ ତଦନ୍ତ ସମୟରେ କଥିତ ଅବହେଳା ଅଭିଯୋଗରେ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଅଛି। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରାଜ୍ୟ ସଚିବାଳୟରେ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି ଯେ କୋଲକାତାର ପୂର୍ବତନ ପୋଲିସ କମିଶନର ବିନୀତ ଗୋୟଲ, ପୂର୍ବତନ ଡେପୁଟି କମିଶନର ଇନ୍ଦିରା ମୁଖାର୍ଜୀ ଏବଂ ଅଭିଷେକ ଗୁପ୍ତାଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଭାଗୀୟ ତଦନ୍ତକୁ ଦୃଷ୍ଟିରେ ରଖି ସେମାନଙ୍କୁ ନିଲମ୍ବିତ କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ଛୁଆ ନୁହେଁ କୁକୁର ପାଳନ୍ତୁ, ଯୁବତୀମାନଙ୍କୁ ବିବାହ ଏବଂ ପିଲାପିଲି ନେଇ ଶେଫାଲି ଶାହଙ୍କର ବଡ଼ ପରାମର୍ଶ। ହଁ ଆଜ୍ଞା, ଶେଫାଲି ଶାହ ନିକଟରେ ବିବାହ ସମ୍ପର୍କ ଏବଂ ପିଲା ଜନ୍ମ କରିବା ପ୍ରସଙ୍ଗରେ ନିଜର ଖୋଲା ମତ ରଖିଛନ୍ତି। ୟୁଟ୍ୟୁବର ତଥା କଣ୍ଟେଣ୍ଟ କ୍ରିଏଟର ଲିଲି ସିଂହଙ୍କ ସହ ଏକ ସାକ୍ଷାତକାରରେ ସେ ଯୁବତୀମାନଙ୍କୁ କମ୍ ବୟସରେ ବିବାହ ନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ନିଜକୁ ଏବଂ ନିଜ ସାଥୀକୁ ଭଲ ଭାବରେ ବୁଝିବା ପୂର୍ବରୁ କୌଣସି ବଡ଼ ନିଷ୍ପତ୍ତି ନେବା ଉଚିତ ନୁହଁ ବୋଲି ସେ ସୂଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଆଇପିଏଲ୍ ଛାଡ଼ିଲେ ରଚିନ ରବୀନ୍ଦ୍ର। ହଁ ଆଜ୍ଞା, ଇଂଲଣ୍ଡର ଟେଷ୍ଟ ଟୁର୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଲାଗି କୋଲକାତା ନାଇଟ୍ ରାଇଡର୍ସ ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଆଇପିଏଲ୍ ଛାଡ଼ିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ଘରୋଇ ମ୍ୟାଚ୍ ପାଇଁ ଫ୍ରାଞ୍ଚାଇଜ୍ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ତେବେ କେକେଆର୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ରଚିନ ରବୀନ୍ଦ୍ର ସ୍ୱଦେଶ ଫେରି ଯାଇଛନ୍ତି।